ଆଇପିଏସ୍ ସ୍ତରରେ ଏକ ଛୋଟ ଧରଣର ଅଦଳ ବଦଳ ହୋଇଛି। ରାଜ୍ୟ ସରକାର ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଲଳିତ ଦାସଙ୍କୁ ବଦଳି କରାଇ ଗୃହ ବିଭାଗର ଓଏସ୍ଡି ଭାବେ ନିଯୁକ୍ତି କରାଇଛନ୍ତି। ଓଡ଼ିଶା ସ୍ପେଶାଲ ଆର୍ମ ଫୋର୍ସର ଡିଜି ଆରପି କୋଚେଙ୍କୁ ଅତିରିକ୍ତ ଦାୟିତ୍ୱ ମଧ୍ୟ ଗୁଇନ୍ଦା ବିଭାଗର ନିର୍ଦ୍ଦେଶ ଭାବେ ନିଯୁକ୍ତ କରାଯାଇଛି। ତେବେ ଲଳିତ ଦାସଙ୍କ ବଦଳିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଗୁଇନ୍ଦା ବିଭାଗର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମୁଖ୍ୟଙ୍କୁ କାହିଁକି ହଠାତ୍ ବଦଳି କରାଗଲା, ତାହାକୁ ନେଇ ଚର୍ଚ୍ଚା କରାଯାଇଛି। ଆଗାମୀ ଦିନରେ ଆଇପିଏସ୍ ସ୍ତରରେ ଆଉ ଏକ ବଡ଼ ଧରଣର ଅଦଳ ବଦଳର ମଧ୍ୟ ସମ୍ଭାବନା ରହିଛି ଯେ ବଡ଼ ଧରଣର ଆଇପିଏସ୍ ଅଦଳି ବଦଳି ଆଗକୁ ଦେଖିବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଗୋଇନ୍ଦା ବିଭାଗର ନିର୍ଦ୍ଦେଶକ ଥିବା ଲଳିତ ଦାସଙ୍କୁ ଗୃହ ବିଭାଗର ଓଏସ୍ଡି ଭାବେ ସରକାର ଦାୟିତ୍ୱ ଦେଇଛନ୍ତି। ତାଙ୍କ ସ୍ଥାନରେ ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଭାବେ ଆରପି କୋଚେଙ୍କୁ ମଧ୍ୟ ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି, ଯାହା ସୂଚନା ଆସୁଛି ଅନ୍ଦରମହଲରୁ। ଆଗାମୀ ଦିନରେ ପୋଲିସ ସ୍ତରରେ ଏକ ବଡ଼ ଧରଣର ଅଦଳ ବଦଳ କରିପାରନ୍ତି ରାଜ୍ୟ ସରକାର।